ମୁଇଁ ପହେଲା ତ କହେମି, ଆମର୍ ଯେନ୍ ପରୀକ୍ଷାଟା ହଉଛେ, ଅତି ସୁବ୍ୟବସ୍ଥିତ ହଉଛେ ଆଉ ବଢ଼ିଆ ବି ଲାଗୁଛେ। ଯେନ୍ ଆମର ସମ୍ବାଦ, ଆମର ସ୍ୱାଧୀନତାର ଅମୃତ ମହୋତ୍ସବ ଯେନ୍ ପରୀକ୍ଷା ଯେନ୍ ହଉଛେ, ଚିତ୍ରାଙ୍କନ, ଭାଷା ଜ୍ଞାନ ଆଉ ହସ୍ତାକ୍ଷର ଲିଖନ, ଏଇଟା ବହୁତ ବଢ଼ିଆ ଲାଗୁଛେ। ଆର୍ ପ୍ରବନ୍ଧ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କର ଯେନ୍ ଉତ୍ସାହ ଆଉ କହି ନାଇଁ ହେବାର୍କେ, ଯେନ୍ତା ହିସାବରେ ଚାଲିଛେ ଏଇଟା ସବୁ।
ନେ ବହୁତ ବଢ଼ିଆ ସହଯୋଗ ମିଳିছে। ମୋ ସହକର୍ମୀମାନେ ମଧ୍ୟ ରବିବାର ହେଲେ ମଧ୍ୟ ବହୁତ ସୁନ୍ଦର ସହଯୋଗ ଦେଇଛନ୍ତି। ଆଉ ଆମ ଶିକ୍ଷା କେନ୍ଦ୍ରରେ ଟୋଟାଲ 800 ଖଣ୍ଡେ ପିଲା ପରୀକ୍ଷା ଦେଇଛନ୍ତି। ବହୁତ ବଢ଼ିଆ ପରୀକ୍ଷା ହେଇଛି, ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ। ଆଉ ମୁଁ ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ଖୁବ୍ ସୁନ୍ଦର ପ୍ରୟାସ କରିଛନ୍ତି ଆମର ଭାଷା ଓଡ଼ିଶାକୁ ପିଲାମାନଙ୍କର ମଧ୍ୟରେ ଛୁପି ରହିଥିବା ନିଜର ଗୁଣକୁ ପ୍ରକାଶ କରିବାରେ ସେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି ହେଉଛି ଆମେ ପରୀକ୍ଷା ଫାଷ୍ଟ ସିଟିଂ ଦେଇ ସାରିଲୁନ। ବର୍ତ୍ତମାନ ଆମେ ପ୍ରବନ୍ଧ ପ୍ରତିଯୋଗିତା ଦେବାକେ ଚାହୁଁଛୁ। ଆମେ ବହୁତ ଖୁସିରେ ସବୁ ସ୍କୁଲର ପିଲା ଆସିକିରି ଦେଉଛନ୍। ସିନ ସେଣ୍ଟର ପଡ଼ିଛେ, ସେଥିର୍ଲାଗି ଆମେ ପରୀକ୍ଷା ଦେଉଛୁ।
ସ୍ୱାଧୀନତାର ଅମୃତ ମହୋତ୍ସବରେ ଯେନ୍ ଇଥିର୍ଲାଗି ଆୟୋଜିତ ହେଇଛେ ପ୍ରବନ୍ଧ, ଭାଷା ଜ୍ଞାନ ପ୍ରତିଯୋଗିତା ମାନେ, ଆମେ ଏଥିର୍ଲାଗି ବହୁତ ଖୁସି ଅଛୁ। ଭାଷା ଜ୍ଞାନ କମ୍ପିଟିସନ୍ଟା ଆମର ସରି ସାରିଲାନ ଫାର୍ଷ୍ଟ ସିଟିଂରେ, ଆଉ ସେକେଣ୍ଡ ସିଟିଂରେ ଆମେ ପ୍ରବନ୍ଧ ଦେବାର୍ ଲାଗି ଯାଉଛୁ। ସେଥିର୍ଲାଗି ବି ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ବହୁତ ସ୍କୁଲରୁ ବି ଆମର ସ୍କୁଲକେ ଆସିଛନ୍ ଆଜି, ତାଙ୍କର ସାଙ୍ଗେ ମିଶିକରି ବହୁତ ଭଲ ଲାଗଲା ଆଉ ବହୁତ ସୁବ୍ୟବସ୍ଥିତ ଅଛେ। ଆଉ ଟପିକ୍ଟା ବି ବହୁତ ଭଲ ଲାଗଲା, ଯେନ୍ତାକି ଆମେ ଆମର ସ୍ୱପ୍ନକେ ସାକାର କରିକରି ଆମ ନୂଆ ଓଡ଼ିଶା ଗଠନ କରିପାରମୁ।